ତିତ୍‌ଲି ଚାଲିଯାଇଛି, ମାତ୍ର ଦେଇଯାଇଛି ଦୁଃଖ ଦୁର୍ଦ୍ଦଶା। ବାତ୍ୟା ପରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ଅନେକ ଜୀବନ ଯାଇଛି, ଅନେକ ବେସାହାରା ବି ହୋଇଯାଇଛନ୍ତି। ଏଥିରୁ ବର୍ତ୍ତି ନଥିଲା ମହେନ୍ଦ୍ରଗିରିରେ ପାଦଦେଶ ତଥା ଗଞ୍ଜାମ ଗଜପତି ଜିଲ୍ଲାର ସୀମାନ୍ତ ମାଢ଼ା ଗାଁ। ବନ୍ୟାରେ ଛାରଖାର ହୋଇଯାଇଛି ପୁରା ଗାଁ। ପାଣି ସୁଅ ଭିତରେ ଭାସିଯାଇଛି ଜଣେ, ଅନ୍ୟ 6 ଏବେ ବି ନିଖୋଜ। ମାତ୍ର ଲୋକଙ୍କର ଦୁଃଖ ବୁଝିବା ପାଇଁ ଏଯାଏଁ ଗାଁରେ ପହଞ୍ଚି ପାରିନି ପ୍ରଶାସନ। ସେପଟେ ସ୍ଥିତି କିନ୍ତୁ ପରଖିଥିଲା ନ୍ୟୁଜ୍ 18 ଟିମ୍। ତେବେ ମାଢ଼ା ଗାଁରେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଯିବା ଆମ ପ୍ରତିନିଧିଙ୍କ ପାଖକୁ। କୈଳାସ ବେହେରା ବର୍ତ୍ତମାନ ଆମ ସହିତ ଅଛନ୍ତି। କୈଳାସ, ନିହାତି ଦୁଃଖର ବିଷୟ ଯେ ଏବେ ବି 6 ନିଖୋଜ। କେମିତିଆ ଦେଖୁଛନ୍ତି ଆପଣ ସ୍ଥିତି? ଗ୍ରାଉଣ୍ଡରେ ଆପଣ ଅଛନ୍ତି, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲା ନା ନାହିଁ?
ହଁ, ଦେଖନ୍ତୁ ଜାଗୃତି, ଆମେ କହିପାରିବା କି ଏ ଯେଉଁ ତିତ୍‌ଲି ବାତ୍ୟା ଯାଇଛି, ତିତ୍‌ଲି ବାତ୍ୟାକୁ ବର୍ତ୍ତମାନ ଆଜି 6 ଦିନ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଦୁଃଖ ଦେଇ ଯେଉଁ କାଳ ରାତ୍ରି ଥିଲେ ତାହାକୁ ବର୍ତ୍ତମାନ ସୁଦ୍ଧା ଭୁଲି ପାରିନାହାନ୍ତି ମାଢ଼ା ବାସିନ୍ଦା। କହିବାକୁ ଗଲେ ଗଞ୍ଜାମ ଏବଂ ଯେଉଁ ଗଜପତି ସୀମା ଯେଉଁ ରହିଯାଇଛି ମାଢ଼ା, ତାହାକୁ କଥା କହିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କହିବା କିମ୍ବା ଗଜପତି ଜିଲ୍ଲା ପ୍ରଶାସନ, କେହି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଗାଁକୁ ପହଞ୍ଚି ପାରିନାହାନ୍ତି। ରିଲିଫ ସାମଗ୍ରୀ ଠାରୁ ଆରମ୍ଭ କରି ମେଡ଼ିକାଲ ସୁବିଧା, କୌଣସି ପ୍ରକାର ସେବା ମଧ୍ୟ ସେଠାରେ ପହଞ୍ଚି ପାରିନାହିଁ। ଆମେ ଯାହା କିଛି ଶୁଣିଲୁ, ସାଧାରଣ ଲୋକଙ୍କ ଠାରୁ ଶୁଣିଲୁ ଯେ ଏଭଳି ଏକ ଘଟଣା ଘଟିଛି ଯାହାକି ଗଞ୍ଜାମ ଏବଂ ଗଜପତି ସୀମା ରହିଛି ଯେଉଁ ମାଢ଼ା ଗାଁ, ମାଢ଼ା ଗାଁରେ ପାଖାପାଖି 9 ଜଣଙ୍କ ନିଖୋଜ ଥିବା ଯାହା କିଛି ଆମ ପାଖରେ ପ୍ରଥମେ ଖବର ଆସିଥିଲା। କିନ୍ତୁ ଆମେ ଯେ ଖବରର ସତ୍ୟ ସତ୍ୟ ପାଇବା ନିମନ୍ତେ ଆମେ ପହଞ୍ଚିଥିଲୁ। ପ୍ରଥମେ କାଲି ସକାଳ 10ଟା ସମୟରେ ବ୍ରହ୍ମପୁରରୁ ବାହାରିଥିଲୁ ଏବଂ ବ୍ରହ୍ମପୁର ଯେଉଁ ପାତ୍ରପୁର ରହିଛି, ପାତ୍ରପୁରର ତୁମ୍ବା ପଞ୍ଚାୟତ ରହିଛି, ପାତ୍ରପୁର ତୁମ୍ବା ପଞ୍ଚାୟତ ପାଖାପାଖି 80 କିଲୋମିଟର ବାଇକ୍ ମୋଟର ସାଇକେଲ ଯୋଗେ ଅତିକ୍ରମ କରିବା ପରେ ତୁମ୍ବା ନିକଟରେ ରହିଥିବା ଏକ ବ୍ରିଜ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା ଯେଉଁ ତିତ୍‌ଲି ବାତ୍ୟାରେ। ତେବେ ତୁମ୍ବା ନିକଟରେ ଆମେ ମୋଟର ସାଇକେଲ ଧରି ପାଖାପାଖି 14 କିଲୋମିଟର ଆମେ ପାହାଡ଼ ରାସ୍ତାରେ ଅତିକ୍ରମ କରୁଥିଲୁ, ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା ଏବଂ ଏ ଯେଉଁ ମହେନ୍ଦ୍ରଗିରିରୁ ଯେଉଁ ବାହାରିଥିଲା ଝରଣା, ଝରଣାର ଯେଉଁ ସ୍ରୋତ ଯେଉଁ ଥିଲା ସମ୍ପୂର୍ଣ୍ଣ ରୂପେ ରାସ୍ତା କଥା କହିବା, ବ୍ରିଜ କଥା କହିବା, ପାଖାପାଖି 3 ଗୋଟି ବ୍ରିଜକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଏ ଯେଉଁ ତିତ୍‌ଲି ବାତ୍ୟାର ଯେଉଁ ହୋଇଥିବା ଯେଉଁ ପ୍ରଭାବରେ ଯେଉଁ ଝରଣା ଆସିଥିଲା, ସେ ପାଣି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ଆମେ ଯାହା କିଛି ଯେଉଁ ଲୋକମାନେ ଯେଉଁଭଳି ଭାବରେ ତାର ସାହାଯ୍ୟରେ ନଦୀ ଡେଇଁକି ଯାଉଥିଲେ, ସେମିତି ଏକ ପ୍ରକାର ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯାହାକି ମାଢ଼ା ଗାଁକୁ ପହଞ୍ଚିବା ଏବଂ ମାଢ଼ା ଗାଁରେ ଯେଉଁ ରହିଥିବା ଲୋକମାନଙ୍କ ସ୍ଥିତି ବୁଝିବା ଏବଂ ସେମାନଙ୍କ ପାଖରେ ଯେଉଁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ଜିଲ୍ଲା ପ୍ରଶାସନ, ସେମାନଙ୍କର ସମସ୍ୟା, ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇ ଆମେ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ପାଖରେ ଏକ ଚ୍ୟାଲେଞ୍ଜ ଥିଲା। ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ଆମେ ଗୁରୁତ୍ୱପୂର୍ଣ୍ଣ ସହିତ ଗ୍ରହଣ କରିଥିଲୁ ଏବଂ ପାଖାପାଖି 14 କିଲୋମିଟର ଚାଲିବା।
କୈଳାସ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଯେମିତି ସୂଚନା ମିଳିଥିଲା ଯେ ପୁରା ଗାଁ ଛାରଖାର ହେଇଯାଇଥିଲା, ବର୍ତ୍ତମାନ ଆଖି ସାମ୍ନାରେ ଚିତ୍ର କଣ ରହିଛି ବୋଲି କହିବେ ଆପଣ?
ଦେଖନ୍ତୁ, ତିତ୍‌ଲି ବାତ୍ୟାରେ ଯେଉଁ କହିବା କି ସେ ଯେଉଁ ମାଢ଼ା ଗାଁରେ ରହିଥିଲା, ମାଢ଼ା ଗାଁରେ ପାଖାପାଖି 40ଟି ପରିବାର ବସବାସ କରୁଥିଲେ, କିନ୍ତୁ ଆବୁ କହିବାକୁ ଗଲେ 40ଟି ପରିବାରରୁ ମାତ୍ର 4 ଗୋଟିର ଘର ମଧ୍ୟ ବର୍ତ୍ତମାନ ନାହିଁ। ସମସ୍ତଙ୍କ ଘର ସମ୍ପୂର୍ଣ୍ଣ ରୂପେ ଧୋଇ ହେଇଯାଇଛି। ଅସବାବ ପତ୍ର କଥା କହିବା, ଜରୁରୀ କାଳୀନ କାଗଜପତ୍ର କଥା କହିବା, ଭୋଟର I card କଥା କହିବା, ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ କଥା କହିବା, ଲୁଗା ବିଭିନ୍ନ ପ୍ରକାର ପୋଷାକ କଥା କହିବା, ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କଥା କହିବା କିମ୍ବା ସରକାରୀର ଅଧିକାରୀ କିମ୍ବା ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ପହଞ୍ଚି ନାହାନ୍ତି ଏବଂ ଭୋକ ଉପାସରେ ଦୀର୍ଘ 6।
କୈଳାସ, ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି? ତାଙ୍କର ପ୍ରତିକ୍ରିୟା ମିଳୁଛି ଏନେଇ କିଛି?
ଦେଖନ୍ତୁ, ଯେହେତୁ ପାଖାପାଖି ଯେଉଁ ବର୍ଡର ଯେଉଁ ରହିଯାଉଛି, ଆମ ଗଞ୍ଜାମ ଜିଲ୍ଲାର ପାଖାପାଖି 4-5 କିଲୋମିଟର ପରେ ଗଜପତି ଜିଲ୍ଲା ପଡ଼ୁଛି ଏବଂ ଗଜପତିର ସୀମାନ୍ତ ରହିଯାଉଛି। ଯେହେତୁ ଆମେ ପ୍ରଶାସନ ନିକଟରେ ପହଞ୍ଚାଇଥିଲୁ, ଯେଭଳି ଏବେ ଗଜପତି ଜିଲ୍ଲା ଯାଇଥିବା ଯୋଗୁଁ ଗଞ୍ଜାମ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନୀରବ ଅଛି। ଯେହେତୁ ଗଜପତି ଜିଲ୍ଲା ପ୍ରଶାସନ ପାଖରେ ଆମେ ପହଞ୍ଚି ପାରୁନା। କିନ୍ତୁ ଗୋଟେ ଦୁଃଖର ବିଷୟ, ଭୋଟ ନିର୍ବାଚନ ଆସିବା ସମୟରେ ଗଜପତି ଜିଲ୍ଲା କଥା କହିବା, ସେମାନଙ୍କର ସ୍ଥାନୀୟ ଲୋକପ୍ରତିନିଧି କଥା କହିବା, ସେମାନେ ବାରମ୍ବାର ଯାଉଛନ୍ତି, ଯାହାକି ମାଢ଼ା ବାସିନ୍ଦାମାନଙ୍କର ଆମେ ଯାହା କାଲି ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ପ୍ରକାଶ କରିଛନ୍ତି ଯେ ନିର୍ବାଚନ ସମୟରେ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଭୋକ ଉପାସ ରହିଛନ୍ତି ଦୀର୍ଘ 6 ଦିନ ଧରି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଜିଲ୍ଲା ପ୍ରଶାସନ ଅଧିକାରୀ କଥା କହିବା, ସ୍ଥାନୀୟ ଲୋକପ୍ରତିନିଧି କଥା କହିବା, କେହି ମଧ୍ୟ ମାଡ଼ା ବାସିନ୍ଦା ପଚାରି ନାହାନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ।
ତେବେ ଗାଁରେ କେହି ନ ପହଞ୍ଚିବା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ସିଧାସଳଖ ଗଞ୍ଜାମ ଆଉ ଗଜପତି ସୀମାନ୍ତ ଇଲାକା ମାଡ଼ା ଗାଁର ସ୍ଥିତି କଥା ସୂଚନା ଦେଉଥିଲେ। ଏବଂ ବିଡ଼ମ୍ବନାର ବିଷୟ ହେଉଛି, 7 ଦିନ ତିତ୍‌ଲିକୁ ବିତି ଯାଇଥିଲେ ବି ବର୍ତ୍ତମାନ ବି ପୁରା ଡର ଏବଂ ଆତଙ୍କିତ ଅବସ୍ଥାରେ ଲୋକେ ଅଛନ୍ତି, ଦୁଃଖଦ ଅବସ୍ଥାରେ ଦିନ କାଟୁଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି।